ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ବହୁତ ଭଲରେ ଥିବେ। ଆମେ ବି ସମସ୍ତେ ବହୁତ ଭଲରେ ଅଛୁଁ। ଆଉ ଆଜ୍ ହଉଛି ଦିନ ଗୁରୁବାର ଆଉ 3 ତାରିଖ, ଜୁଲାଇ 3 ତାରିଖ ହେଇଗଲାନ। ଆଉ ମୁଇଁ ମମତା, ମୋର୍ ଚ୍ୟାନେଲ୍ ମମତା ଭିତରେ ସମ୍ବଲପୁରୀ ବ୍ଲଗ୍କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛେଁ। ଆଉ ମୋର୍ ଭିଡ଼ିଓ ଫୁଲ୍ ୱାଚ୍ କରୁନ୍, ଭଲ ଲାଗଲେ ଲାଇକ୍ଟେ କରୁନ୍, ଆଉ ଯେନ୍ମାନେ ନୂଆ ଅଛନ୍ ପ୍ଲିଜ୍ ସବସ୍କ୍ରାଇବ୍ଟେ କରିଦଉନ୍। ଆଉ ଦେଖୁନ୍ ତ କେତେଟେ ବର୍ଷା ହଉଛେ ଯେ, ଆପଣମାନଙ୍କର ଆଡ଼େ ବର୍ଷା ହଉଛେ କି ନି ପ୍ଲିଜ୍ କମେଣ୍ଟରେ ବତାବେ। ଆମର ଆଡ଼େ ତ ବହୁତଟେ ବର୍ଷା ହଉଛେ, କେତେ ଦିନ ହେଲାନ ଦେଖ, ପୁରା ମାସେ ମାସେ ପାଖାପାଖି ହେଇଯିବା ବାଗିର୍ ଲାଗଲାନ, ମାସେ ହେଲାନ ବାଗିର୍ ଲାଗୁଛେ। କେନ୍ତା କେତେ ଦିନ ବର୍ଷା ଯେ ବର୍ଷା ଯେ ବର୍ଷା ଯେ ବିଲକୁଲ ଖରା ନା କରବାର୍, କପଡ଼ା ଲତା କିଛି ନା ଶୁଖବାର୍, ଉଦା ଉଦା ଲାଗୁଛେ, ଶୁଖିଥିଲେ ବେଲେ ଉଦା ଉଦା ଲାଗୁଛେ। ଆଉ ଏଇଟା ଦେଖୁନ୍ ଟାଇମ୍ ହେଲାନ କେତେକା, 9 ବାଜିଲାନ। ମୁଇଁ ଏଇଟା ଗାଧେଇ କରି ପୂଜାପୂଜି କରି ସାରିଲିନ। ତାପରେ ଫିର୍ ରନ୍ଧାବଢ଼ା କର୍ମା। କାଣା ରାନ୍ଧବି ଯେ କି ଜାଣିଛେ, ବାସି ପଖାଲ ଅଛେ ଖାଇନେବି ବୋଲଛେ। ଦେଖମା କାଣା କାଣା ରାନ୍ଧବି ଯେ। ତ ଠିକ୍ ଅଛେ ଫ୍ରେଣ୍ଡ, ମୋର୍ ଭିଡ଼ିଓ କଣ୍ଟିନ୍ୟୁ କରୁନ୍ ଆଉ ଭଲ୍ ଲାଗଲେ ଲାଇକ୍ଟେ କରୁନ୍।
ତାରପରେ ଦେଖୁନ୍, ଏଇଟା ମୁଇଁ ପୂଜା କରି ସାରିଥିଲି ନ, ଆଉ ଏଇଟା ଭିଡ଼ିଓ ବନଉଥିଲି। ଆଉ ଏନ୍ତା କରି ମୁଇଁ ପୂଜା କରସି ସବୁଦିନ, ଆପଣମାନେ ତ ଦେଖିଛନ୍ ଭିଡ଼ିଓରେ କେତେ ଥର। ଆଉ ଏଇଟା ପୂଜାପୂଜି କରି ସାରିଲି ସକାଲୁ। ଆଉ ତାପରେ ଆମର୍ ନିନି କାଣା ଖାଏମା ବଏଲି ବେଲେ ମ୍ୟାଗି ବନାମା ବେଲା, ତ ତୁଇ ବନା ବୋଇଲି ତାହାକେ। ଆଉ ସେ ବନେଇ ଜାନ୍ସି ମ୍ୟାଗି ବେଲେ, ତ ଏଇଟା ମ୍ୟାଗି ଅନା ହେଇଥିଲା ଦେଖୁନ୍। ଆଉ ତାପରେ ଏଇଟା ବନଉଥିଲା ମ୍ୟାଗି, ପିଆଜ ଆଲୁ କାଟିଥିଲା। ଆଉ ଏଇଟା କିନି ମୋର୍ ମୋବାଇଲର ଚାର୍ଜ ନାଇଁ ଥାଇ ବେଲେ ମୋବାଇଲର ଲାଇଟ୍ଟା ନାଇଁ ଜଲ୍ଲା, ହେଥିଲାଗି ଅନ୍ଧାର ଦିଶୁଛେ। ତାପରେ ମ୍ୟାଗି ଖାଇ ଖୁଆ ସାଇଲୁ। ଆଉ ତାପରେ ଇଆଡ଼େ ମୁଇଁ ଏଇଟା ଚାଉଳ ଲଗେଇ ଦେଇଥିଲି, ତ ଏଇଟା ଭାତ ଫୁଟୁଥିଲା ଦେଖୁନ୍। ଆଉ ଇଆଡ଼େ ତା ବାସି ପଖାଲ ବି ଥିଲା, ଆଉ ଏଇଟା କମ୍ ଭାତ ରାନ୍ଧିଥିଲେ ଥିଲି, ବାସି ପଖାଲ ଦୁଇ ଜଣ ଖାଇଦେମୁ ବୋଲି। ଆଉ ତାପରେ ଏଇଟା ଭାତ ହେଇସାରିଲା ଆଉ ଆଲୁ ସିଝେଇ ଦେଇଥିଲି। ଆଉ ଏଇଟା ଏ ଭିଡ଼ିଓଟା କିନି ବୋଧେ 3 ତାରିଖରଟା ଏ, ଆଉ ମୁଇଁ ନା ଦେଇଥିଲି ନ ଭିଡ଼ିଓଟା, ଏକେ ସାରିଟା 2 ଦିନର 2-3 ଦିନର ଭିଡ଼ିଓକେ ମିଶେଇ କରି ଦେଉଛେ। ତାପରେ ଏଇଟା ରନ୍ଧାବଢ଼ା ସବୁ ସରିଯାଇଥିଲା ନ, ଆଉ ଏଇଟା ମୁଇଁ ବାସି ପଖାଲ ଖାଉଥିଲି ଦେଖୁନ୍। ଆଉ ବାସି ପଖାଲରେ କିନି ତୁନ୍ ତରକାରୀ ନା ଭଲ୍ ଲାଗେ, ଚିଟକା ଚୁଟକି ହେନ୍ତାଟା ଭଲ୍ ଲାଗ୍ସି। ତ ମୁଇଁ ଏଇଟା ଆଲୁ ପାତଲଘଣ୍ଟା ମିକ୍ସଚର୍ ଏଇଟା ସବୁ ଚିଟକି କରି ଖାଉଥିଲି। ଆଉ ତାରପରେ ଏଇଟା ଥିଲା କାଲିର ଭିଡ଼ିଓ। କାଲିକେ ଆମେ ଯାଇଥିଲୁ ଥୁଆପାଲି ମୋବାଇଲ ଦୋକାନକେ। ଦେଖୁନ୍, ଏଇଟା ପହଞ୍ଚି ପଡ଼ିଲୁ ମୋବାଇଲ ଦୋକାନରେ। ଆଉ କାଁ କରି ବେଲେ କିନି ମୋବାଇଲଟେ ଆମର ନେବାର୍ ଥିଲା, ନୂଆ ମୋବାଇଲଟେ। ତ ଏଇଟା ଆସିଥିଲୁ ମୁଇଁ ଆଉ ନିନି ତାର୍ ବାପା କରି। ଆଉ ତାପରେ ଏଇଟା ମୋବାଇଲ ବାଛିନୁ ଆଉ ଆନ୍ନୁ। ଆଉ କେନ୍ ମୋବାଇଲ ଆନ୍ନୁ ଦେଖୁନ୍, ଘରକେ ଗଲେ ଦେଖାବି। ଆଉ ଏଇଟା ଦେଖୁନ୍, ଏଟା ଦେଖେଇ ଦେଇଥିଲା ଦୋକାନରେ ଆମ ନିନି, ତ ନାଇଁ ଦେଖାମି, ଘରେ ଦେଖାବି ବୋଇଲି ତାହାକେ। ତାରପରେ ଏଇଟା ଘରକେ ପହଞ୍ଚି ପଡ଼ଲୁ। ଆଉ ଏଇଟା ଦେଖୁନ୍ ମୋବାଇଲ ଏଇଟା ଆନ୍ନୁ ଆମେ। ଏଇଟା କାଣା କି ପୋକୋ C75 5G ଏଇଟା ମୋବାଇଲ ଆନ୍ଲୁ। ଆଉ ମୋବାଇଲ କେନ୍ତା ହେଇଛେ ଦେଖୁନ୍, କେନ୍ତା ଲାଗୁଛେ ମତେ କମେଣ୍ଟରେ ବତାବେ, ଭଲ୍ ଅଛି କି ନାଇଁ। ଆଉ ତାର୍ ଦାମ୍ ହଉଛେ 8700 ଟଙ୍କା। ଆଉ ବାକି ତାର୍ ଗ୍ଲାସ୍ ଗାର୍ଡ଼ ଆଉ ସେ କଭର୍ ଏନ୍ତା ସବୁ ହେଇକରି 8950 ଟଙ୍କା ପଡ଼ଲା। ଆଉ ତାପରେ ଏଇଟା ଥିଲା ଆଜିର ଭିଡ଼ିଓ। ସକାଲୁ ଆମେ ଏଇଟା ମୁଢ଼ି, ମିକ୍ସଚର୍, ଚାହା, ବିସ୍କୁଟ୍ ଏଇଟା ମୁଇଁ ଖାଉଥିଲି। ଆଉ କାଣା କହେବି, ଦୁଃଖର କଥା ଗୁଟେ, ଆମର ଗ୍ୟାସ୍ ନାଇଁନ, ସରିଯାଇଛେ। ହେଇଗଲାନ କେତେ ଦିନ, 8 ଦିନ, 8-9 ଦିନ ହେଇଯିବାନ ବାଗିର୍ ଲାଗୁଛେ। ବୋଇଲେ ଆମେ କିଛି ନା କରବାର୍, ଏନ୍ତା ମୁଢ଼ି ମିକ୍ସଚର୍ ଖାଇ ଦଉଛୁଁ। ଦେଖୁନ୍, ଏଇଟା ଖାଉଛେଁ ମୁଇଁ। ଆଉ କାଣା କହିବି ଗା, ହଁ, ଇଟା କାଣା ବୋଲୁଥିଲି, ଗ୍ୟାସ୍ କିନି ସରିଯାଇଛେ ବେଲେ କିନି ନାଇଁ ମିଲବାର୍ ଗଲେ ଆମର୍ ଇନୁ ଗାଁନୁ ଗ୍ୟାସ୍। ଲାଇନ୍ ହିଟର୍ ଥି ଯେନ୍ଟା ହଉଛେ ମୁଇଁ କରୁଛେଁ ବୋଲେ ହିଟର୍ ବି ସେନ୍ତା ହିଟର୍ ହେଲେ ହେତା, ବାକି ସେ ଇଣ୍ଡକ୍ସନ୍ ଆଏ ନା, ଇଣ୍ଡକ୍ସନ୍ ଥି କିନି ପୁରା ପୁଡ଼ି ଯାଏସି, ରାନ୍ଧି ନାଇଁ ହୁଏ। ବୋଲେ ମୁଇଁ ହେଥିର୍ଲାଗି କିଛି ବି ତୁନ୍ ତରକାରୀ ନାଇଁ ରାନ୍ଧବାର୍, ପଖାଲ୍ ଭାତ୍ କରିଦଉଛେଁ ଆଉ ଆଲୁ ସିଝା କରିଦଉଛେଁ ଆଉ ପାତଲ୍ଘଣ୍ଟା ଟିକେ ଭାଜି ଭୁଜା ଦଉଛେଁ ଆଉ ମିକ୍ସଚର୍ ଏନ୍ତା କରି ଆମେ ପଖାଲ୍ ଭାତ୍ ଖାଲି ଖାଉଛୁଁ। କେତେ ଦିନ ହେଲାନ ପଖାଲ୍ ଖାଉଛେଁ, ପଖାଲ୍ ଆଲୁ ଚିଟକା ଖାଇ ଖାଇନା ପୁରା ବିରକ୍ତ ଲାଗିଗଲାନ। କେଭେ ଗ୍ୟାସ୍ ଆନ୍ମୁ ଯେ କିଏ ଜାନିଛେ।
ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ବହୁତ ଭଲରେ ଥିବେ। ଆମେ ବି ସମସ୍ତେ ବହୁତ ଭଲରେ ଅଛୁଁ। ଆଉ ଆଜ୍ ହଉଛେ ଦିନ ବୁଧବାର, ତାରିଖ ହଉଛେ 9 ତାରିଖ। ଆଉ ମୁଇଁ ମମତା, ମୋର୍ ଚ୍ୟାନେଲ୍ ମମତା ଭିତରିଆକେ, ସରି, ଭୁଲ କହିଦେଲି, ମୁଇଁ ମମତା, ମୋର୍ ଚ୍ୟାନେଲ୍ ମମତା ଭିତ୍ରିଆ ସମ୍ବଲପୁରୀ ବ୍ଲଗ୍କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛେଁ। ଆଉ ସକାଳ ବେଟା ଗଧା ପଧା ସରିଗଲାନ, ପୂଜା ପାଠ ଖାନା ପିନା ସବୁ ସରିଲାନ। ଆଉ ଭାତ ବସେଇଥିଲି, ଲାଇନ୍ ପଲେଇଗଲା, ତ ବଇଛେଁ, କାଁ କରବି। ଆଉ ଭାତ ଅଧା ହେଇଥିଲା ଆଉ ଲାଇନ୍ଟା ପଲେଇଗଲା ବେଲେ ଢାପି ଦେଇଛେଁ। କେନ୍ତା ହେବା କାଣା ହେବା କିଏ ଜାନିଛି। ଆଉ କାଁ ହେଲା ଯେ କି ଏବେ ଗ୍ୟାସ୍ ଆମର୍ ସରିଯାଇଛେ, ଗ୍ୟାସ୍ ନାଇଁନ, ନହେଲେ ଗ୍ୟାସ୍କେ ଡେଗେଇ ଦେଲେ ବି ଭାତ ଆରାମସେ ହେଇଯିବା। ବାକି ଗ୍ୟାସ୍ ସରିଯାଇଛେ, ହେଇଗଲାନ 8 ଦିନ ବାଗିର୍ ହେଇଗଲାନ ବାଗିର୍ ଲାଗୁଛେ, ଗ୍ୟାସ୍ ସରିଯାଇଛେ। ଆମର୍ ଗାଁନୁ ଗ୍ୟାସ୍ ନାଇଁ ମିଲବାର୍ ଭିଲ। ଆର୍ ବର୍ଷା ଯେନ୍ ତୁଡ଼ୁ ହଉଛେ ତ କାଣା ହେଲେ କାଣା ମିଲବା, କିଛି ଜିନିଷ୍ ବି ନାଇଁ ମିଲବା। ଆର୍ ଯେନ୍ଟା ବି ମିଲୁଛେ ବହୁତ ରେଟ୍ ହଉଛେ। ମାନେ କି ଇଟା ପନିପରିବା ମାନେ ସବୁ ଜିନିଷ୍ ମିଲୁଛେ, ବାକି କେତନି କେତନି ରେଟ୍, ସବୁ ପୁରା କେଜି 80 ଟଙ୍କା 100 ଟଙ୍କା ବୋଲୁଛନ୍। ବର୍ଷା ଲାଗି କାହିଁ ଘରୁ ବାହାରି ବି ନାଇଁ ହେବାର୍। ଆଉ ଗ୍ୟାସ୍ ମାନେ ଆନି ନାଇଁ ପାରବା କି କାଣା ଯେ ଗ୍ୟାସ୍ ବି ନାଇଁ ମିଲବା। ଦୁଇ ତିନି ଲୋକକୁ ପଚରାଲିନ ଗ୍ୟାସ୍ ଲାଗି, ବାକି ନାଇଁ ମିଲବା। କାଁ କର୍ମା, ଭାଗ୍ୟ ଖରାପ ହେ ବୋଲସି। ଆଉ ଏମାନଙ୍କୁ ମୁଇଁ କେତେ ଦିନୁ କହୁଛେଁ ଡବଲ୍ ଟାଙ୍କି କର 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 ବୋଲିକିରି, ବୋଲେ ନାଇଁ ଶୁନବାର୍। ଗୁଟେ ଟାଙ୍କି ଅଛେ, ହେଥିର୍ ଲାଗି ଏନ୍ତା ଅସୁବିଧା ହଉଛେ। କେତେ ଦିନୁ ଗ୍ୟାସ୍ ସରିଗଲାନ, ଆନି ନାଇଁ ପାରବାର୍ ଗ୍ୟାସ୍। ବେଲେ ଆମେ ଖାଲି ପଖାଲ୍ ଭାତ ଆଉ ଆଲୁ ଚିଟକା ଖାଉଛୁଁ। ବିତା ଲାଗିଲାନ ପୁରା ଖାଲି ଏନ୍ତା ଜିନିଷ୍ ଖାଇ ଖାଇ କରି। କେନ୍ତା ହେଇଥିବା ଯେ ମୁଇଁ ନାଇଁ ଦେଖବାର୍ ନ। ଲାଇନ୍ ଆସିଲେ ଫିର୍ ଆଲୁ ଏଲା କାଣା କରବି ଆଉ ଫିର୍ ଖାନା ପିନା କର୍ମୁ। ଆଉ ମୁଇଁ ଇଟା ଭିଡ଼ିଓ ବି ଦେଇ ନାଇଁ ପାରବାର୍, ହେଥିର୍ ନା ବି ବନାବାର୍ ଭିଡ଼ିଓ, କିଛି ତ ନାଇଁ କରବାର୍, କାଣା କେ ଭିଡ଼ିଓ ବନାବି ବୋଲଛେଁ। ଭିଡ଼ିଓ ନାଇଁ ବନବାର୍। ରନ୍ଧା ବଢ଼ା କାଣା କରୁଥିଲେ ବି ଭିଡ଼ିଓ ଟିକେ ବନାସି ବୋଲି ହେସି। ବାକି ମୁଇଁ ତ କିଛି ନାଇଁ କରବାର୍, ହେ ପଖାଲ୍ ଭାତ ଆଲୁ ଚିଟକାକେ କାଣା ଦେଖାବି ବୋଲିକିରି ଭିଡ଼ିଓ ନାଇଁ ବନାବାର୍। ଆଉ ହେଥିର୍ଲାଗି ଆଜ୍ ଭାବଲି ଟିକେ ଆପଣମାନଙ୍କର୍ ସାଙ୍ଗେ କଥା ହେସି, ଭିଡ଼ିଓ ଟିକେ ବନାସି ବେଲି ବଇଥିଲି ସୋଜ୍, ବେଲେ ସୋଜ୍ ଯାହା ବସିଛେଁ ଟିକେ କଥାବାର୍ତ୍ତା ହେସି ମୋର୍ ଫ୍ରେଣ୍ଡମାନଙ୍କର୍ ସାଙ୍ଗେ ବେଲି। ଆଉ ଏଇଟା କଥା ହଉଛେଁ। ଆଉ ମୋର୍ ଭିଡ଼ିଓ ଭଲ୍ ଲାଗଲେ ପ୍ଲିଜ୍ ଲାଇକ୍ଟେ କରବେ, ଆଉ ଯେନ୍ମାନେ ନୂଆ ଦେଖୁଛନ୍ ପ୍ଲିଜ୍ ସବସ୍କ୍ରାଇବ୍ ଟିକେ କରିଦେବେ, ଆଉ ଆପଣମାନଙ୍କର ଫ୍ୟାମିଲି ଫ୍ରେଣ୍ଡମାନଙ୍କର ସାଙ୍ଗେ ଟିକେ ସେୟାର କରିଦେବେ, ଆଉ ପ୍ଲିଜ୍ ଟିକେ ମୋତେ ସପୋର୍ଟ କରିବେ। ଆଉ ମୁଇଁ ଫେସବୁକ୍ରେ ବି ଦଉଛେଁ ଭିଡ଼ିଓ ମାନେ, ଯେନ୍ମାନେ ଫେସବୁକ୍ରେ ଦେଖୁଛନ୍ ପ୍ଲିଜ୍ ମୋର୍ ଫେସବୁକ୍ ପେଜ୍କେ ଟିକେ ଫଲୋ କରିଦେବେ, ଆଉ ଯେନ୍ମାନେ ୟୁଟ୍ୟୁବ୍ରେ ଦେଖୁଛନ୍ ସବସ୍କ୍ରାଇବ୍ କରିଦେବେ। ଆଉ କାଣା କହିବି, ଏନ୍ତା ଗୁଟେ ଗୁଟେ ଟାଇମ୍ ଆଏସି ନା, ମାନେ ସବୁ ଥାଇକରି ବି କିଛି ନାଇନ ବାଗିର୍ ହେନ୍ତା ଟାଇପ୍ର ମତେ ଲାଗ୍ସି। ଆଉ କାଁ କର୍ମା, ପଇସା ଥିଲେ ବି ଜିନିଷ୍ ନାଇଁ ମିଲଲେ କାଁ କରିପାର୍ମା ନାଇଁ କେଁ? ଆରୁ କି ତାର୍ ବାପା ବେଲେ ଘରେ ନାଇଁ ରହିପାରବା ନା, ଏଇଟା ଖେତ୍ ଖଲା ଟାଇମ୍ ହେଲାନ, ମାନେ ସେଟା କାଣା କହେସନ୍ କି ଜୁତା ଜୁତି କାଣା କାଣା କରସନ୍ ଯିବା, ସେଟା ମାନେ ଚାଲିଛେ ଇହାଦେ। ବେଲେ କାମ୍ କରୁଛନ୍ ବେଲେ ଆର୍ ଘରେ ବିଲକୁଲ୍ ବି ନାଇଁ ରହିପାରବାର୍। ସେ ତ 4-5 ବଜେ ଆସ୍ବେ ବେଲେ ହେତ୍କି ବେଲେ କେନ୍କେ ଯିବେ? ନହେଲେ ଭେଡ଼େନ୍ ଗଲେ ବି ଗ୍ୟାସ୍ ମିଲତା ବାଗିର୍ ଲାଗୁଛେ ମତେ, କେନ୍ତା କିଆନେ। ବେଲେ ହେଥିର୍ ଲାଗି ବହୁତ ଅସୁବିଧା ମତେ ପୁରା ଏନ୍ତାଟେ ଲାଗୁଛେ ଯେ ନାଇଁ କହନ, ପୁରା ବିରକ୍ତି ପୁରା ଲାଗିଗଲାନ। ଆଇଲା ଲାଇନ୍ଟାରେ ବା, ଯା ହଉ। ଯା ଦେଖମା ମୋର୍ ଭାତ କେନ୍ତା ହେଇଛେ ଯେ। ଲାଇନ୍କେ ଗାଲି ଦେଲି ବୋଲେ ଲାଇନ୍ ହେଥିଲାଗି ପଲେଇ ଆସ୍ଲା, ମୋର୍ ମନର୍ କଥା ବୁଝି ପାରଲା। ଭଲ ଇଣ୍ଡକ୍ସନ୍ଟା ଅଛେ ବୋଲି ଇଣ୍ଡକ୍ସନ୍ରେ ଭାତ ହେଲେ ହଉଛେ, ନାଇହେଲେ ତ ପୁରାପୁରି ଭୁକେ ମରତୁଁ ବାଗିର୍ ଲାଗୁଛି। ବେଲେ ଭାତଟା ନା ବହୁତ ଟାନ୍ ଥିଲା, ହେଥିର୍ ଲାଗି ନୁହେଁ ହୁଏ। ଆଉ ଭାତ ଟିକେ ହେଇ ଆସ୍ଲା ବାଗିର୍ ହେଇଥିତା ଆଉ ଲାଇନ୍ ପଲେଇଥିତା କିନି, ବେଲେ ଢାପି ଦେଇଥିଲି ଯେନ୍ କିନି, ଢାପଲା ଥି ମାନେ ଗରମ ଥି ଭାତ ହେଇଯାଇଥିତା। ବାକି ବହୁତ ଟିକେ ଟାନ୍ ଥିଲା ବେଲେ ନାଇଁ ହୋଇ, ବେଲେ ଫେର୍ ଟିକେ ସୁଇଚ୍ ଦେଇ ଦେଇଛେଁ, ବସେଇ ଦେଇଛେଁ। ହଉ, ଆଉ ଭାତ କରିବି ବୋଲୁଥିଲି ଯେ ଭାତ ନାଇଁ ହୋଇ ବାଗିର୍ ଲାଗୁଛେ, ପଖାଲ୍ କରିଦେବି ନା, କାଁ କର୍ମା। ପଖାଲ୍ ତ ଖାଉଛୁ ସବୁଦିନେ, ଖାଉଥାଉଁ, କେତେ ଦିନ ଖାଏମୁ ଯେ କିଏ ଜାନିଛି। ଆପଣମାନଙ୍କର ଆଡ଼େ ବର୍ଷା ହଉଛେ କି ନି ଯେ କମେଣ୍ଟରେ ବତାବେ। ବାକି ବର୍ଷାଟା ସବୁଆଡ଼େ ହଉଛେ ଯେ, କେନ୍ ପ୍ରକାରର ବର୍ଷାଟା ହେଲାନ ଯିବା ଛାଡ଼ବାର୍ ନା ନାଇଁ ଧରବାର୍। ମାସେ ଉପରେ ହେଇଗଲାନ ବର୍ଷା ହଉଛେ ଯେ ହଉଛେ ହଉଛେ, ପୁରା ଏକସ୍ କଣ୍ଟି ବର୍ଷା ହଉଛେ ପୁରା। ଦିନ ବେଲା ଟିକେ ଛାଡ଼ଲା ତାର୍ ହେଇଯାଉଛେ, ଆଉ ରାତି ଯେନ୍ ବର୍ଷା ହଉଛେ ଯେ ମୁଇଁ କାଲିକା ଯେନ୍ ତା ଛାଡ଼ିଗଲା ଯେ କିନି ଆର୍ ନାଇଁ ବର୍ଷା ଏଇନା ଛାଡ଼ିଗଲା କେଁ ବୋଲି ଭାବୁଥିଲି।
ବାକି ଫେର୍ ରାତି ବର୍ଷିଲା ଘିଡ଼ ଘିଡ଼ ଚଡ଼ ଚଡ଼ କରିକିରି କିତନି ପୁରା ରାତି ସାରା ପୁରା ସକାଳ ପାଏବା ଯାକିର୍ ବର୍ଷିଛି। ଇହାଦେ ଟିକେ ଛାଡ଼ିଛେ, ଫେର୍ କାଣା ହେବା ଯେ କି ଜାନିଛେ। ତ ଫ୍ରେଣ୍ଡସ୍, ଦେଖୁଥାଉନ୍ ମୋର୍ ଭିଡ଼ିଓ, ମୋର୍ ସାଙ୍ଗେ ଏନ୍ତା ଯୋଡ଼ି ରହିଥାଉନ୍ ଆଉ ଭଲ୍ ଲାଗଲେ ଲାଇକ୍ଟେ କରୁନ୍।
ତାରପରେ ଦେଖୁନ୍, ଏଟା ରନ୍ଧାବଢ଼ା ସରିଯାଇଥିଲା ନ, ଏଟା ମୁଇଁ ଆନି ଯାଇଥିଲି ପଖାଲ୍ ଭାତ, ଏଟା ଆଲୁ ପାତଲଘଣ୍ଟା ଚିଟକା କରବାର୍ ଲାଗି। ଆଉ ଏଟା ଆମ୍ ଗୁଟେ ଥିଲା କେତେ ଦିନରଟା, ବେଲେ ଖାଇନଉ ବୋଇଲେ ଆମ୍କେ ଏଟା କାଟିଥିଲି। ଏଟା ନୁନ୍ ମିର୍ଚା ଉଇଲ୍ ଉଲା ସବୁ ଏଟା ରେଡ଼ି କରିଥିଲି। ଆଉ ସେ ଆମର୍ ନିନି ସାନଟା ସ୍କୁଲ ଯାଉଛେ, ସେ ସ୍କୁଲ ନେ ଖାଉଛି, ସେ ନାଇଁ ଆବାର୍ ଖାଇ, ତାର୍ ବାପା ବି ନାଇଁ ଆଇଥାଇନ ବୋଲେ ମୁଇଁ ଆଉ ଆମର୍ ନିନି ଏଇଟା ଖାଇ ପକଉଁ ବୋଲିକି ଏଇଟା ବାଢ଼ୁଥିଲି ଆମ ଦୁଇ ଜଣଙ୍କର୍ ଲାଗି। ଆଉ ଏଇଟା ଦେଖୁନ୍, ବାଢ଼ୁଛେଁ ଭାତ, ଭାତ ବୋଲେ ପଖାଲ୍ କହୁନ୍ ତ। ଆଉ ଭାତ କରବି ବୋଲୁଥିଲି, ବାକି ଲାଇନ୍ ଯେନ୍ ପଲେଇଗଲା କିନି ଭାତ ସେଟା ଇଏ ହେଇଯାଇଥିଲା ନ ବେଲେ ନା ହୁଏ ଭାତ ବୋଇଲି ଆଉ ପଖାଲ୍ କରିନେଲି। ଆଉ ତାର୍ପରେ ଏଇଟା ଆମେ ଦୁଇ ମା ଝି ଏଇଟା ଖାଏମୁ, ବଢ଼ା ବଢ଼ି କରୁଛେଁ। ଆଉ କେତେ ଦିନ ଏନ୍ତା ଖାଇବାର୍କେ ପଡ଼ବା କିଏ ଜାନେ। ଗ୍ୟାସ୍ ନାଇଁ ଆନବା ଯାଇକିରି ତ ଏନ୍ତା ହଉଥିବା ନ। ଆଉ ଗ୍ୟାସ୍ ତ ନାଇଁ ମିଲବାର୍, କାଁ କର୍ମା, ଯେବେ ମିଲବା ଫେର୍ ଶନିବାର ଦିନେ ଆଏସି ବୋଲୁଥିଲେ ତ, ଶନିବାର ଦିନେ ଆଇଲେ ଗ୍ୟାସ୍ ଆନ୍ମୁ, ତାର୍ପରେ ଫିର୍ ଜାଣା ହଉ ତୁନ୍ ତରକାରୀ ରାନ୍ଧିକରି ଖାଏମୁ। ଆଉ ନିଆଁ ବି ଜାଲ୍ତି ଯେ କାଁ କର୍ମା, କାଠ୍ ଝାଣ୍ଟି ବି ସବୁ ଭିଜି ଯାଇଛେ ବର୍ଷା ଲାଗି, ବେଲେ ନିଆଁ ବି ଜାଲି ନାଇଁ ହେବାର୍। ସେ ଇଣ୍ଡକ୍ସନ୍ଟା ଭଲେ ଅଛେ ବୋଲି ଭାତ୍ ଯୁଡ଼େ ହେଲେ ଖାଇ ପାରୁଛୁଁ, ନାଇଁ ହେଲେ ତ କିଏ ଜାନେ କେନ୍ତା କରତୁଁ ଯେ। ଆଉ ଘାଏ ଘାଏ ଲାଇନ୍ ଯେନ୍ ପଲେଇ ଯାଉଛେ, ବଡ଼ା ଅସୁବିଧା ହେଇଯାଉଛେ। ଯେତେବେଲେ ଲାଇନ୍ ଆଏସି ହେତେବେଲେ ଯାଇ ରାନ୍ଧସି, ଆଉ କାଁ କରବି, ଏନ୍ତା ହେଇକିରି ଦିନଟା କଟୁଛେ। ଆଉ ଦେଖୁନ୍ କାଣା କାଣା ହଉଛେ ଯେ ନା। ଆଉ ଭାଗ୍ୟେ ଯେନ୍ଟା ମାଗି ଆନିଛୁଁ ସେଟା ଏକା ତ ହେବା। ଦେଖୁନ୍ କେତେ ଦିନ ଏନ୍ତା ଖାଇବାର୍କେ ମିଲ୍ବା ଯେ ମିଲୁଥାଉ ମହାପ୍ରଭୁ, ହେତ୍କି ବି ମିଲଲେ ବି ବହୁତ ଏ। ତ ଫ୍ରେଣ୍ଡସ୍, ମୋର୍ ଭିଡ଼ିଓ ଭଲ୍ ଲାଗଲେ ଲାଇକ୍, ସେୟାର, କମେଣ୍ଟ କରବାର୍କେ ନାଇଁ ଭୁଲବେ। ଯେନ୍ମାନେ ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ ଟିକେ କରିଦେବେ ଆଉ ଆପଣଙ୍କର ଫ୍ୟାମିଲି ଫ୍ରେଣ୍ଡମାନଙ୍କର ସାଙ୍ଗେ ଟିକେ ସେୟାର କରିଦେବେ। ତାପରେ ଦେଖୁନ୍, ଏଇଟା ଖାନା ପିନା ଚାଲିଛେ। ଆଉ ଏଇଟା 2 ପାଖାପାଖି ହେଇଯାଇଥିଲା ନ, ବେଲେ ଖାଇବୁ କେତେ ଟାକମା ବୋଲିକି ଏଇଟା ଖାଇ ପକଉଥିନୁ। ତ ଫ୍ରେଣ୍ଡସ୍, ଭିଡ଼ିଓଟା ଏତେ ଥିଲା, ରଖୁଛେଁ, ବାଏ ବାଏ।